ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାକ୍ଟିକାଲ ଟିଭି। ତ ଦର୍ଶକ ବନ୍ଧୁ, ଆପଣମାନେ ଯୋଉ ଦୃଶ୍ୟଟି ଦେଖୁଛନ୍ତି ଆଜ୍ଞା, ବଡ଼ମଳି ଏବଂ ବାଲିକୁଦାର ଯୋଉ ମାହୋଲଟା ରହିଛି, ପୂର୍ବ ଦିନ ମୁଁ ଭିଡ଼ିଓ ଗୋଟେ ପକେଇଥିଲି, ଯୋଉଟାକି ଡିସକନେକ୍ଟ ହେଇଯାଇଥିଲା ରୋଡଟି। ତ ଗହିରେ ଯୋଉ ପାଣି ଫୁଲ ହେଇକି ରହିଥିଲା, ବନ୍ଧ ଭାଙ୍ଗି ବର୍ତ୍ତମାନ ପାଇଁ କୋଉ ରେଟରେ ପାଣି ଯାଉଛି ଆପଣମାନେ ଦେଖିପାରୁଥିବେ। ତ ଏଇ ଯୋଉ ଜାଗାଟି ରହିଛି, ବଡ଼ମଳେଇ ଏବଂ ବାଲିକୁଦାର ଯୋଉ ନାଳ ରହିଛି, ନଈକି ଯୋଉ ସଂଯୋଗ କରାଯାଏ ଯୋଉ ରୋଡ ପାଣିଟି, ତ ସେ ଜାଗାରେ ଆସି ବନ୍ଧ ଭାଙ୍ଗି ଯାଇଛି। ତ ତେଣୁକରି ସବୁଦିନେ ପ୍ରତିଦିନ ପ୍ରାୟ ହଜାର ହଜାର ଲୋକ ଏଇ ବାଟେ ଯିବା ଆସିବା କରନ୍ତି, ଯାହାକି ଫଳରେ ଗୋଟେ ମୁଖ୍ୟ ରୋଡ ବୋଲିକି ମିଶିଛି, ଯୋଉଟାକି ତଣ୍ଡିକଣା ବ୍ରିଜକୁ। ତ ଯଦି ଦେଖିବା, ବଡ଼ମଳେଇ, ସାନମଳେଇ, ପୋସ୍ତଳ, ବଳଦା, ତା ସହିତ ଧାନମଣ୍ଡଳ, ବହୁ ପ୍ରକାର ଗ୍ରାମବାସୀ ଏପଟେ ଯିବା ଆସିବା କରନ୍ତି। ତ ଯେକୌଣସି ଗୋଟେ ଆମ୍ବୁଲାନ୍ସ ଯଦି ଯିବ, ତାହେଲେ କିଲୋମିଟର ହଉଥିଲା। ତ ତେଣୁକରି ବୁଲିକି ଗଲେ 10ରୁ 12 କିଲୋମିଟର ଯିବାକୁ ପଡୁଛି। କଲେଜ ଏବଂ ସ୍କୁଲ ବର୍ତ୍ତମାନ ଯୋଉ ପିଲା ଛୁଆ ଯିବା ଆସିବା କରୁଛନ୍ତି, ବହୁତ ବ୍ୟାଘାତ ସୃଷ୍ଟି ହଉଛି। ତ ଦେଖିପାରୁଥିବେ, ସିଧାସଳଖ ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରୁଛି, ଯୋଉଟାକି ଗତକାଲି ମୁଁ ଭିଡ଼ିଓ ପକେଇଥିଲି, ଏପର୍ଯ୍ୟନ୍ତ ବି କୌଣସି ବି ପ୍ରତିକାର କରାଯାଇ ନାହିଁ। ତ ସାଇଡରେ ଆପଣମାନେ ଦେଖିପାରୁଥିବେ କୋଉ ଟାଇପର ସବୁ ଯିବା ଆସିବା କରୁଛନ୍ତି।
ହାଉଲେ ହାଉଲେ ଗଡ଼ି ଗଡ଼ିକି ଆସ।
ଯୋଉ ରୋଡରେ ପକେଇଛନ୍ତି, ବାଉଁଶ ପକେଇଛନ୍ତି, ତା ସହିତ କିଛି ପ୍ଲାଇ ପକେଇଛନ୍ତି।
ହଉ।
ତ ସେ ଜାଗାରେ ଯଦି ବି କୌଣସି ଦୁର୍ଘଟଣା ଘଟେ, ଏହାର ରିସ୍କ କିଏ ନେବ? ତ ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖଉଛି ଏବଂ ସୋଠ ମଧ୍ୟ ଆସିଛି।
ଆସିବ।
ଏ ଜାଗାରେ ସୋଠ ପଡିବା କଥା, 2 ଦିନ ହେଲା ଅଛି, ସୋଠ ମଧ୍ୟ ଥୁଆ ହେଇଛି, ଆପଣଙ୍କୁ ଦେଖଉଛି ସାଇଡରେ। ତ ଏପର୍ଯ୍ୟନ୍ତ ବି ପଡିନି ସୋଟ। ତ ମୁଁ ଦେଖିବା ପାଇଁ ଚାହିଁବି, ସିଧାସଳଖ ଆପଣଙ୍କୁ ଭିଜୁଆଲଟି ଦେଖଉଛି ବଡମଳିରୁ। ତ ଦେଖିପାରୁଥିବେ, ଏ ଯୋଉ ପୋଲଟି ଗତ କିଛି ଦିନ ପୂର୍ବେ ପୋଲଟି ଭାଙ୍ଗି ଯାଇଥିଲା। ପୋଲର ମରାମତି ପାଇଁ ଯୋଉ କଣ୍ଟ୍ରାକ୍ଟର ଭାଇ ନେଇଥିଲେ, କିନ୍ତୁ ଦୀର୍ଘ ଦିନ ଧରି ପୋଲଟିକୁ ମରାମତି କରିପାରୁନଥିଲେ। ତ ଆଜି ଏଇଭଳି ଅବସ୍ଥାରେ ବର୍ତ୍ତମାନ ପାଇଁ ଗ୍ରାମବାସୀ ଏବଂ ଯୋଉ ଛୋଟ ଛୋଟ ଗାଁ ରହିଛି ଆଖପାଖରେ, ତ ସେମାନେ ବହୁତ ପ୍ରଭାବିତ ହଉଛନ୍ତି। ତ ଦେଖିପାରୁଥିବେ କୋଉ ଟାଇପର ଅଭାବନୀୟ ଘଟଣା ଘଟୁଛି। ତ ସ୍କୁଲ ପିଲା, ତା ସହିତ କଲେଜ ପିଲା, ବେପାରୀ ଭାଇମାନେ ବହୁ ହଇରାଣ ହରକତ ହଉଛନ୍ତି। ଯୋଉଠି 2ରୁ 3 କିଲୋମିଟର ଭିତରେ ତଣ୍ଡିକଣାରେ ପହଞ୍ଚିବା କଥା, ସେଠି 10ରୁ 12 କିଲୋମିଟର ବୁଲିକି ଯିବାକୁ ପଡୁଛି, ଯୋଉଟାକି ବଡ଼ବିଲି ହାଇସ୍କୁଲ ଦେଇ ନଦୀ ବନ୍ଧରେ, ଦେବୀ କନ୍ଦଳ ନଦୀ ବନ୍ଧରେ ଯିବାକୁ ପଡୁଛି। ତା ସହିତ ଯଦି ବି ଅଡ଼ଶପୁର ଯିବାକୁ ଯୋଉ ଲୋକ ଚାହାନ୍ତି, ତ ବ୍ରାହ୍ମଣ ସାଇଲୋ ଦେଇକି ମଧ୍ୟ ଯିବା ଆସିବା କରୁଛନ୍ତି। ତ ଏହାର କାହିଁକି ଏତେ ଅବହେଳା ହେଇଛି? ତ ଏତେ ଦିନ ଯାଏଁ କଣ ପାଇଁ କାମଟା ହେଇନଥିଲା? ତ ଯଦି ବି କିଛି ବି ଅସୁବିଧା ହେଇଛି, ତାର ତଦାରଖ କଣ ପାଇଁ କରାଯାଉନାହିଁ? ତାର ସୁରକ୍ଷିତ କଣ ପାଇଁ କିଛି ବ୍ୟବସ୍ଥା ମଧ୍ୟ କିଛି କଣ ପାଇଁ କରାଯାଉନାହିଁ? ତ ନିହାତି ରୂପେ ଯୋଉ ଭିଡିଓଟି ଆପଣମାନଙ୍କୁ ଦେଖଉଛି ସିଧାସଳଖ, ତ ନିହାତି ରୂପେ ଆପଣମାନେ ଭିଡିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, କାହିଁକିନା ଏଇଭଳି ଯଦି ଅଭାବନୀୟ ଘଟଣା ଘଟେ, ତାହେଲେ ସାଧାରଣ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରିବେ।